ଏକାମ୍ର ନିର୍ବାଚନ ମଣ୍ଡଳୀରେ ଯେଉଁ ପଦଯାତ୍ରା ଜନସମ୍ପର୍କ ଅଭିଯାନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଅଦ୍ୱିତୀୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି, ଶୁଭ ଉନ୍ମୋଚନ କରିଛନ୍ତି। ଇଏ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଚାଲେ, କିନ୍ତୁ ଏଥର ପ୍ରାୟ ଡିସେମ୍ବର ପର୍ଯ୍ୟନ୍ତ ମଧ୍ୟ ଏ ଅଭିଯାନ ଚାଲିବ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟ ସେ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥର ଉଦ୍ଦେଶ୍ୟ ରହିଲା ଯେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେଗୁଡ଼ିଏ ବିଶେଷ କରି ଏବେ ଯେଉଁ ନିକଟ ଅତୀତ ଜାଗା ମିଶନ କାର୍ଯ୍ୟକ୍ରମଟି ଗ୍ରହଣ କରିଛନ୍ତି ଏବଂ ଭୁବନେଶ୍ୱର ରାଜଧାନୀର 431ଟି ବସ୍ତି ସମେତ ରାଜ୍ୟର ବିଭିନ୍ନ ଜାଗାରେ ବିଜୁ ଆଦର୍ଶ କଲୋନୀ ପାଇଁ ବ୍ୟବସ୍ଥା କରିଛନ୍ତି। ଏହାଛଡ଼ା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟ ବହୁତ ଜନପ୍ରିୟ ହୋଇପାରିଛି। 2000 ମସିହାରେ ଶାସନଭାର ନେବା ପରେ ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ସିଏ ପଛକୁ ଆଉ ଫେରି ଚାହିଁନାହାନ୍ତି। ଯେତେ ଗୁଡ଼ିଏ ଯୋଜନା ମୁଁ ଆପଣମାନେ ସମସ୍ତେ ଜାଣିଛନ୍ତି, ନିରାମୟ, ମମତା, କାଳିଆ ଇତ୍ୟାଦି ଇତ୍ୟାଦି, ଏବଂ କୋଭିଡ଼ ସମୟରେ କୋଭିଡ଼ ହସ୍ପିଟାଲ, ଖାଦ୍ୟ ସୁରକ୍ଷା ଏବଂ ସାମାଜିକ ସୁରକ୍ଷା, ମଧୁବାବୁ ପେନ୍ସନ୍। ଏବେ ନିକଟ ଅତୀତରେ ପାଖାପାଖି 4 ଲକ୍ଷରୁ ଅଧିକ ମଧୁବାବୁ ପେନ୍ସନ୍ ଦେଇକରି ସମୁଦାୟ ସମଗ୍ର ରାଜ୍ୟରେ 53 ଲକ୍ଷ ଲୋକଙ୍କୁ ଯେଉଁ ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପ୍ରତିବର୍ଷ ପ୍ରତି ମାସରେ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି ଏବଂ ଇଏ ଏତେ ବଡ଼ କାର୍ଯ୍ୟକ୍ରମ ହେଇଛି, ଏତେ ବଡ଼ କାର୍ଯ୍ୟକ୍ରମ ହେଇଛି ଯାହାକି ଲୋକଙ୍କ ଭିତରେ ଜନାଦୃତ ହେଇଛି। ଆଜି ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଆମେ ଆଗାମୀ ଦିନରେ ନୂତନ ଓଡ଼ିଶା ଗଠନ ପାଇଁ ଆମେ ସମସ୍ତଙ୍କୁ, ମହିଳା ହୁଅନ୍ତି, ପଛୁଆ ବର୍ଗର ହୁଅନ୍ତୁ, ସମସ୍ତଙ୍କୁ ନେଇକରି ଆମେ ଏ ଜିନିଷ ଆଗେଇ ଯିବା ଏବଂ ନୂତନ ଓଡ଼ିଶା ଗଠନ କରିବା।
ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନବୀନ ବାବୁ।
ନିଶ୍ଚିତ ଭାବେ ଲୋକଙ୍କ ଆଶୀର୍ବାଦ ରହିଲେ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଲେ, ପାଞ୍ଚ ପାଞ୍ଚ ଥର ହେଇଛନ୍ତି, ଆଉ ଥରେ ଆଶୀର୍ବାଦ ନିଶ୍ଚିତ। ମୋର ଏ ବିଶ୍ୱାସ, ଦୃଢ଼ ବିଶ୍ୱାସ ରହିଛି। ମୁଁ ମଧ୍ୟ ମୋ ଭାଷଣରେ ସେଇ କଥା କହିଲି। ନିଶ୍ଚିତ ଭାବେ ଷଷ୍ଠ ଥର ପାଇଁ ମୋର ଏ ଆଶା ରହିଛି, ବିଶ୍ୱାସ ରହିଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ମୋର ନିଶ୍ଚିତ ଭାବେ ପ୍ରଣାମ ଯେ ମୁଖ୍ୟ ଓଡ଼ିଶାବାସୀ ଆମକୁ ନିରାଶ କରିବେନି, ବିଜୁ ଜନତା ଦଳକୁ ନିରାଶ କରିବେ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବେ ଷଷ୍ଠ ଥର ପାଇଁ ସିଏ ଓଡ଼ିଶାବାସୀଙ୍କର ଆସ୍ଥା ଲାଭ କରିବେ ଏବଂ ଲୋକଙ୍କର ଆସ୍ଥାଭାଜନ ହେବେ, ଲୋକଙ୍କ କଲ୍ୟାଣରେ ନିଜକୁ ବ୍ରତୀ କରିବେ। ଧନ୍ୟବାଦ।
ନିର୍ଦ୍ଦେଶରେ 2 ତାରିଖ ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଠାରୁ ମଝିରେ ଗୋପବନ୍ଧୁ ଜୟନ୍ତୀ, ଲୋକନାୟକ ଜୟପ୍ରକାଶ ଜୟନ୍ତୀ 11 ତାରିଖ ଯାଏଁ ଇଏ ହେଉଛି ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା। ଏବଂ ଏ ପ୍ରତିବର୍ଷ ଦଳ ଆହ୍ୱାନ ଦିଏ, ସଭାପତି ଆହ୍ୱାନ ଦିଅନ୍ତି, ତା ଚାଲେ। ତାପରେ ଦଳର ସଭାପତିଙ୍କ ନିର୍ଦ୍ଦେଶ ଅଛି, ତାପରେ ପ୍ରାୟ ମାସେ ଧରି ବିଭିନ୍ନ କର୍ମଶାଳା କରିବାକୁ ସାଙ୍ଗଠନିକ କାର୍ଯ୍ୟକ୍ରମ ତାପରେ ପୁଣି ଅଛି ନେବା ପାଇଁ, ପ୍ରତି ପରିବାରକୁ ସଂଯୁକ୍ତ କରିବା ପାଇଁ ଏ ନିର୍ଦ୍ଦେଶ ଅଛି। ଏବଂ ଏହା ଏ ଯେଉଁ ଫେଜ୍ ପର୍ଯ୍ୟାୟ ଇଏ ଶେଷ ହେବ ଡିସେମ୍ବର 26। ବିଜୁ ଜନତା ଦଳକୁ 26 ବର୍ଷ ପୁରୀ 27 ବର୍ଷରେ ବିଜୁ ଜନତା ଦଳ ପଦାର୍ପଣ କରିବ ଏବଂ ସେଇଠି ସଂକଳ୍ପ ନିଆଯିବ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାକୁ ଶୀର୍ଷତମ ସ୍ଥାନରେ ପହଞ୍ଚିବା ପାଇଁ। ଆଜି ଯେଉଁ ସଫଳତାର ଧାରା ବାଧାକୁ ଅତିକ୍ରମ କରି ଓଡ଼ିଶାର ଗରିବୀ ଉପରେ ଶକ୍ତ ପ୍ରହାରଠୁ ଆରମ୍ଭ କରି ସାମାଜିକ କ୍ଷେତ୍ର, ଶିକ୍ଷା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଆମର ଗରିବ ଲୋକଙ୍କର ଇନକମ୍ ବଢ଼ିବାଠୁ, ଚାଷୀର ଇନକମ୍ ବଢ଼ିବା ଠାରୁ ଆରମ୍ଭ କରି ଅଣସଂଗଠିତ କ୍ଷେତ୍ର ଶ୍ରମିକଙ୍କୁ ସଂଗଠିତ କରିବା ଠାରୁ ନେଇ ଏବଂ ଟେକ୍ନୋଲୋଜିକୁ ନେଇକରି ଆମ ମାନବ ସମ୍ବଳର ବିକାଶ ଏବଂ ଅନ୍ୟ କ୍ଷେତ୍ରର ବିକାଶ ପାଇଁ ଆଗକୁ ଯିବା ସହିତ ଲୋକଙ୍କର କିଭଳି ଉନ୍ନତି ହେବ, ଯେଉଁ ସଫଳତା ଆମେ ପାଇଛେ ତାକୁ ଭାରତବର୍ଷର ଟପ୍ ରାଜ୍ୟ ଆମେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାକୁ ଆଉ ଗୋଟିଏ ଯୁଗ ରହିଲା, 12 ବର୍ଷ। ତେଣୁ 2036 ବେଳକୁ ଆମେ ଯେମିତି 1 ନମ୍ବର ରାଜ୍ୟରେ ଭାରତବର୍ଷରେ ଥିବା, ଏ ସଫଳତାକୁ ଆଗକୁ ନେବା। ତେଣୁ କେନ୍ଦ୍ର ଏଥିରେ ସହଯୋଗ କରୁ, କେନ୍ଦ୍ର ଓଡ଼ିଶାର ହକ୍ ଆମ ସଂଘୀୟ ବ୍ୟବସ୍ଥା ଅନୁସାରେ ତାକୁ ଦେଉ।
ସୁନିଶ୍ଚିତ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ, ଜୟପ୍ରକାଶ ଜୟନ୍ତୀରେ ତାର ସମାପ୍ତି ହୁଏ। କିନ୍ତୁ ଆମେ ଲୋକମାନଙ୍କ ପାଖକୁ ଯାଇକି ପ୍ରତ୍ୟେକ ଡୋର୍ ଷ୍ଟେପ୍କୁ ଯାଇକରି ସରକାରଙ୍କର ଯେଉଁ ଯୋଜନା ଅଛି ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ ଏବଂ ଲୋକମାନଙ୍କ ପାଖରେ ପ୍ରତିଫଳନ ହେବ ଏବଂ ଲୋକମାନେ କେମିତି ଉପକୃତ ହେବେ ତାର ମୁଖ୍ୟ ଉଦ୍ଦେଶ୍ୟ। କାରଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ ଆର୍ଥିକ ସ୍ଥିତି ନେଇକି ଆମେ ବାକି ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ବିଜନେସ୍ ସେକ୍ଟର ହେଉ, ହେଲ୍ଥ ସେକ୍ଟର ହେଉ, ଆପଣଙ୍କର ଏଜୁକେସନ୍ ସେକ୍ଟର ହେଉ, ଓଡ଼ିଶା ନିଶ୍ଚିତ ବହୁତ ଆଗକୁ ଯାଇଛି। ଭାରତବର୍ଷ ଭିତରେ ଏକ ପ୍ରମୁଖ ରାଜ୍ୟ ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ, ଆମେ ମଧ୍ୟ ସମସ୍ତେ ଉପଲବ୍ଧି କରୁଛୁ। ତେଣୁକରି ଆସନ୍ତୁ ସମସ୍ତେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ରହିକରି ଓଡ଼ିଶାକୁ ଆମେ ଅଗ୍ରଗତି କରିବା, ଓଡ଼ିଶାକୁ ଆଗକୁ ନେବା ଏବଂ ଓଡ଼ିଶା ଲୋକମାନଙ୍କ ପାଖରେ ସମସ୍ତ ସୁବିଧା ସୁଯୋଗ କେମିତି ପହଞ୍ଚି ପାରିବ ସମସ୍ତେ ସଂକଳ୍ପ ନେଇକି ଆଗେଇକିରି ପଦଯାତ୍ରାରେ ସାମିଲ ହେଇକି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ସୁନିଶ୍ଚିତ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଷଷ୍ଠ ଥର ଦେଖୁଥିବେ। ଲୋକମାନଙ୍କର, ଓଡ଼ିଶାବାସୀଙ୍କର ବଳ ହେଉଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ବଳ ହେଉଛନ୍ତି ଓଡ଼ିଶାବାସୀ। ତେଣୁକରି ଲୋକମାନଙ୍କର ଯେଉଁ ଭଲ ପାଇବା ଆଜି ପର୍ଯ୍ୟନ୍ତ ଅଛି, ନବୀନ ପଟ୍ଟନାୟକ ବାହାରିଲା ବେଳେ ଦେଖିବେ ରାସ୍ତାଘାଟ ଚାରିଆଡ଼େ କେମିତି ବା ଜାମ୍ ପ୍ୟାକ୍ଟ ହେଇ ଠେଲା ପେଲା ହେଉଛନ୍ତି। ସେଇଥିରୁ ଜାଣୁଥିବେ ଯେ ମୁଖ୍ୟମନ୍ତ୍ରୀ କେତେ ଲୋକପ୍ରିୟତା ଅଛି, ଲୋକମାନଙ୍କର ଭଲ ପାଇବା ଅଛି। ସେଥିପାଇଁ ସୁନିଶ୍ଚିତ କୌଣସି ମତରେ କେହି ଅଟକେଇବା ମଧ୍ୟ କଷ୍ଟ।